ଓଡିଶା ରାଜ୍ୟ ଶିଶୁ ବିକାଶ ପରିଷଦ ପକ୍ଷରୁ ପୁରୀରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଛି। ଆଜି ପୁରୀ ଉତ୍କଳ ବାଳାଶ୍ରମଠାରେ ଓଡ଼ିଶା ଶିଶୁ ବିକାଶ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏଥିସହିତ ଶିଶୁ ଶ୍ରମିକ ଓ ପରିବାର ସଦସ୍ୟଙ୍କ କଥାକୁ ନ ମାନି ଯେଉଁ ପିଲା ସ୍କୁଲ ଯାଉନାହାନ୍ତି, ସେମାନଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଥିଲେ।
ମୋ ନାଁ ମହାବୀର ରୁଦ୍ରନାରାୟଣ ସାହୁ। ମୁଁ ଅଧ୍ୟକ୍ଷ, ଜିଲ୍ଲା ଶିଶୁ ମଙ୍ଗଳ କମିଟି, ପୁରୀରେ ଅଛି।
ଆଜିର ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଯେଉଁ ଆପଣ ନଭେମ୍ବର 14 ଶିଶୁ ଦିବସ ବର୍ତ୍ତମାନ ସପ୍ତାହ ଚାଲିଛି, ମାସଟା ଆଗର ପ୍ରୋଗ୍ରାମ। ସେଥିପାଇଁକା ଏଥିରେ ସବୁ ସ୍କୁଲର ଡିଫରେଣ୍ଟ ଏଜ୍ ଗ୍ରୁପ୍ସର ଆଉ ଭିନ୍ନକ୍ଷମ ପିଲାମାନଙ୍କୁ ମଧ୍ୟ ଏଠି ଡ୍ରଇଂ କମ୍ପିଟିସନ୍ ଏଇଟା ଷ୍ଟେଟ୍ ଲେବୁଲ୍ ହେଉଛି, ପ୍ରତ୍ୟେକ ଜିଲ୍ଲାରେ ଆଜି ହେଉଛି। ଆଉ ଏଥିରୁ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଷ୍ଟେଟ୍ ଲେବୁଲ୍ରେ ଯିବେ ଏବଂ ତାପରେ ମଧ୍ୟ ପ୍ରାଇଜ୍ ମଧ୍ୟ ଅଛି।
ଏହାଦ୍ୱାରା ଆମେ ଯେଉଁ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ପିଲା ଅଛନ୍ତି, ତାଙ୍କ ଭିତରେ ଯେଉଁମାନେ ଇଏ କରିବେ, ଆକୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ଯିବାର ଅଛି ନା ନାଇଁ, ଆଉ କ'ଣ ପାଇଁ କରାଯାଉଛି?
ଏଇଟା ଏଜ୍ ୱାଇଜ୍ ଆମର ହେଇଛି। ପ୍ରତ୍ୟେକ ଏଜ୍ ୱାଇଜ୍ ଯେଉଁ କ୍ୟାଟାଗୋରୀ କରାଯାଇଛି, 3 ବର୍ଷ 5 ବର୍ଷ ଯାଏଁ ସବୁ ଛୋଟ ପିଲା, ବଡ଼ ପିଲା, 2, 3, 4 ପ୍ରକାର କ୍ୟାଟାଗୋରୀ କରାଯାଇଛି ଓ ଭିନ୍ନକ୍ଷମ ପିଲାଙ୍କୁ ମଧ୍ୟ ଏତେ ସାମିଲ କରାଯାଇଛି। ଓ ସେମାନେ ଯେଉଁ ଭଳିଆ ଡ୍ରଇଂ କରିପାରିବେ, ତାଙ୍କୁ ଯେଉଁଟା ସୁବିଧା ହେବ, ତାକୁ ମଧ୍ୟ ଆଗୁଆ ବିଷୟ ମଧ୍ୟ କୁହାଯାଇଛି, ସୋ that ସେମାନେ ପ୍ରିପେୟାର ହେଇକି ଆସିବେ ନିଜ ଡ୍ରଇଂଟା କରିବା ପାଇଁକା। ଆଉ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଆମ ଷ୍ଟେଟ୍ ଲେବୁଲ୍ ଯେଉଁ ଏଇଟା ଯେଉଁ କରୁଛି ଓଡ଼ିଶା ଷ୍ଟେଟ୍ ଚାଇଲ୍ଡ ୱେଲଫେୟାର ଇଏ, ସେଠିକି ମଧ୍ୟ ସେମାନେ ଯିବେ। ଆଉ ଯଦି ସେମାନେ ତାଙ୍କ ଷ୍ଟେଟ୍ ଲେବୁଲ୍ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ପୁରସ୍କୃତ ହେବେ। ଏଇଟା ଗୋଟେ ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଡ୍ରଇଂକୁ ଇଏ କରିବା ପାଇଁକା। ଆଉ
ଆମେ ଆପଣଙ୍କର ଦେଖିଲୁ ଯେ yellow group, green group, red group କରାଯାଇଛି। ଏଇଟା ବୟସ ଅନୁଯାୟୀ କରାଯାଇଛି ନା ଆର ଅଲଗା?
ନା, ଏଇଟା ବୟସ ଅନୁସାରେ ତିନିଟା ଗ୍ରୁପ୍ କରାଯାଇଛି। ରଙ୍ଗ ଯେହେତୁ ଡ୍ରଇଂ କମ୍ପିଟିସନ୍, ତେଣୁ ବିଭିନ୍ନ କଲର୍ ଏହାକୁ ଦିଆହେଇଛି। ୟେଲୋ ଗ୍ରୁପ୍, ଗ୍ରୀନ୍ ଗ୍ରୁପ୍ ଅନୁସାରେ କରାଯାଇଛି। ଆଉ ଭିନ୍ନକ୍ଷମମାନଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ମଧ୍ୟ ଅଲଗା ଗ୍ରୁପ୍ କରାଯାଇଛି।
ଏ ବାଳାଶ୍ରମରେ ମାନେ ଯାହାର କେହି ନାହାନ୍ତି, ସେମାନେ ଆସି ଏଠି ରହୁଛନ୍ତି, ପ୍ଲସ୍ ଏ କମ୍ପିଟିସନ୍ ଚାଲିଛି। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଶିଶୁ ଶ୍ରମିକ ଭଳିଆ ଘରେ ନ ପଠେଇଲେ ବି ପିଲାମାନେ ଯାଇକିରି ତାଙ୍କର ସେ ମନ ଇଚ୍ଛା ନିଜର ନିଶା ଦ୍ରବ୍ୟ ହେନତେନ ଖାଉଛନ୍ତି, ତ ଏମାନଙ୍କୁ ଆପଣ କି ପ୍ରକାର ବାର୍ତ୍ତା ଦେବେ?
ଆମେ ତାଙ୍କୁ କହିବୁ ଯେ ଏଇ ଯେଉଁ ପିଲାମାନେ, ସେମାନେ ମୁଖ୍ୟ ସ୍ରୋତରେ ରୁହନ୍ତୁ, ନିଜ ପରିବାରମାନଙ୍କ କଥା ମାନନ୍ତୁ। ଆଉ ଏଇ ପାଠ ପଢ଼ିବା ସମୟ ବୟସରେ ସେମାନେ ନଷ୍ଟ କରିଦେବେ, ଭବିଷ୍ୟତ ତାଙ୍କର ଅନ୍ଧାର। ଏଇ 4-5 ବର୍ଷ ସେମାନେ କଷ୍ଟ କରିବେ, ଜୀବନ ସାରା ଆରାମସେ ଇଏ ହେବେ। ବାଳାଶ୍ରମ ଆମର କେବଳ ଉଭୟ ଯେଉଁ ପିତୃମାତୃହୀନ ମଧ୍ୟ ଅଛନ୍ତି, ଆଉ ଯେଉଁ ଶିଶୁମାନଙ୍କୁ ଯତ୍ନ ସୁରକ୍ଷା ଦରକାର, ସେ କାଟାଗୋରୀ ପିଲା ମଧ୍ୟ ଅଛନ୍ତି। ଆଉ ଏଇ ଯେଉଁ କମ୍ପିଟିସନ୍ ହେଉଛି, ଏଥିରେ କେବଳ ମାନେ ଶିକ୍ଷା ଆମର ଯେଉଁ CCI ବା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ର ପିଲାମାନେ ନୁହଁ, ଅନ୍ୟାନ୍ୟ ସ୍କୁଲରୁ ମଧ୍ୟ ପିଲାମାନେ ଏଇଟା ବ୍ୟାପକ ଜିଲ୍ଲାର ଆସିଛନ୍ତି ଦେବା ପାଇଁକା।
ପରିଚୟ?
ମୁଁ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଆଜିର ଏଇ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଓଡିଶା ରାଜ୍ୟ ଶିଶୁ କଲ୍ୟାଣ ପରିଷଦ ଆନୁକୂଲ୍ୟରେ ପୁରୀ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ସହଯୋଗରେ ପୁରୀରେ ଏକ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ବିଭିନ୍ନ ବର୍ଗର ସାଧାରଣ ପିଲା ଏବଂ 18 ବର୍ଷ ପର୍ଯ୍ୟନ୍ତ ତଥା ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ ଏହି ଚିତ୍ରକଳା ସ୍ୱତନ୍ତ୍ର କମ୍ପିଟିସନ୍ ଆୟୋଜନ କରାଯାଇଛି। ଏଥିରେ ପୁରୀ ଜିଲ୍ଲାର ପାଖାପାଖି 300 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ସ୍ୱତନ୍ତ୍ର ଛାତ୍ର ଯେଉଁମାନେ ଦିବ୍ୟାଙ୍ଗ ଆମେ କହୁଛେ, ସେମାନଙ୍କର ସଂଖ୍ୟା ମଧ୍ୟ 70ରୁ 80 ହେବ। ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଯେଉଁ ଜିଲ୍ଲା ସ୍ତରରୁ ଯେଉଁମାନେ ଏଥିରେ କୃତକାର୍ଯ୍ୟ ଅର୍ଜନ କରିବେ, ସେମାନେ ରାଜ୍ୟ ସ୍ତରକୁ ମନୋନୀତ ହେବେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରାଇଜ୍ର ସୁବିଧା ରହିଛି।
ଆଜିର ଏଇ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ଆପଣଙ୍କର ଏଠି ବାଳାଶ୍ରମରେ ଚାଲିଛି, ଆଜି ବି ଆମେ ଦେଖୁଛୁ ଘରେ ନ ଚାହିଁଲେ ବି କିଛି ପିଲା ଘରୁ ଯାଇକରି ନିଜର ଆୟ କରିକି ନିଶା ଦ୍ରବ୍ୟରେ ରହୁଛନ୍ତି, ତ ସେମାନଙ୍କ ପାଇଁ ଆପଣ କିଭଳିଆ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମେମାନେ ସବୁବେଳେ ଗୋଟେ ଜିନିଷକୁ ପ୍ରୟାସ କରିବା ଦରକାର, ଆମେ ଆୱାରନେସ୍ କ୍ରିଏଟ୍ କରିବା ଦରକାର କି ଯଥା ସମ୍ଭବ ଅଭିଭାବକମାନେ ପିଲାମାନଙ୍କର ଯତ୍ନ ନେବା ଦରକାର। ପିଲାମାନଙ୍କୁ ବିଭିନ୍ନ ପ୍ରକାର ସେମାନଙ୍କର ସୃଜନଶୀଳ ଆକ୍ଟିଭିଟିଜ୍, ଖେଳ ହେଲା, ଦୌଡ଼ ହେଲା, କୁଦ ହେଲା, ନାଚ ହେଲା, ଗୀତ ହେଲା, ଚିତ୍ରାଙ୍କନ ହେଲା, ଏଥିରେ ସେମାନଙ୍କୁ ସେମାନେ ଅଂଶଗ୍ରହଣ କରିବା ପାଇଁ ସୁବିଧା ଦେବା ଦରକାର ଏବଂ ଯାହାଦ୍ୱାରା କି ପିଲାମାନେ ପଥଭ୍ରଷ୍ଟ ହେବେ ନାହିଁ। ଏବଂ ଯେତେ ସମ୍ଭବ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଯଥୋଚିତ ଭଲ ସମୟ ଦିଅନ୍ତୁ। ଯଦି ଭଲ ସମୟ ଦେବେ, ପିଲାମାନଙ୍କର ସୁବିଧା ଅସୁବିଧା, ପିଲାମାନଙ୍କ ସହିତ ସାଙ୍ଗ ଭଳି ସମୟ କଟେଇବେ, ତାହେଲେ ପିଲାମାନେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଗୋଟେ ଭଲ ଶିକ୍ଷଣୀୟ ପରିବେଶ ପାଇବେ ଏବଂ ସେମାନେ ଜୀବନର ଅଗ୍ରଣୀ ପଥରେ ଆଗେଇ ଯିବେ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।